ଢେଙ୍କାନାଳ ବରପୁତ୍ର ବାଜି ରାଉତଙ୍କ 83ତମ ସହିଦ ଦିବସ ଆଜି ଅକ୍ଟୋବର ମାସ 11 ତାରିଖ। ଢେଙ୍କାନାଳର ବରପୁତ୍ର ବାଜି ରାଉତଙ୍କର 83ତମ ସହିଦ ଦିବସ। ଢେଙ୍କାନାଳର ନୀଳକଣ୍ଠପୁର ଗ୍ରାମରେ ଜନ୍ମ ହୋଇଥିବା ବାଜି ରାଉତ ମାତ୍ର 12 ବର୍ଷ ବୟସରେ ଇଂରେଜମାନଙ୍କ ଗୁଳିର ଶିକାର ହୋଇ ଶହୀଦ ହୋଇଥିଲେ। ଶହୀଦ ବାଜି ରାଉତ ଢେଙ୍କାନାଳର ଗର୍ବ ଆଉ ଗୌରବ ତଥା ଏ ଦେଶର ସର୍ବକନିଷ୍ଠ ଶହୀଦ। ଏହି ଅବସରରେ ଢେଙ୍କାନାଳ ଥ୍ୟାଙ୍କର୍ସ ଫୋରମ୍ ଢେଙ୍କାନାଳ ସହରସ୍ଥିତ ଶହୀଦ ମିନାରରେ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ବାଜି ରାଉତଙ୍କ ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଶହୀଦ ବାଜି ରାଉତଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରାଯିବା ପାଇଁ ଦାବି ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫୋରମର ସଭାପତି ସୌମେନ୍ଦୁ ଶତପଥୀ, ଉପସଭାପତି ନିମେଇ ଚରଣ ସାହୁ, ସମ୍ପାଦକ ପ୍ରକାଶ ରାଉତ, ସାମାଜିକ କାର୍ଯ୍ୟକ୍ରମ ପ୍ରମୁଖ ଦେବୀପ୍ରସନ୍ନ ପାଣି, ସାଂଗଠନିକ ସମ୍ପାଦକ ବିଶ୍ୱଜିତ ବରାଳ, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ଦ୍ୱିବେଦୀ, ପ୍ରସାର ମୁଖ୍ୟ ଭୋଜରାଜ ସାହୁ, ବରିଷ୍ଠ ସଦସ୍ୟ ପତିତପାବନ ରାଉତ, ରାମଚନ୍ଦ୍ର ଦେବତା, ସୁଶୀଲ କୁମାର ନନ୍ଦ, ଉତ୍ତମ କୁମାର ଦାସ, ବିନୋଦ ମଲ୍ଲିକଙ୍କ ସହିତ ଫୋରମର ଉପଦେଷ୍ଟା ଟଙ୍କଧର ବେହେରା ଏବଂ ଦୀପକ ପ୍ରସାଦ ପଟ୍ଟନାୟକ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।